ସାପୁଆ ନାଳକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ। ସାପୁଆ ନାଳକୁ ଶୌଚ ହେବାକୁ ଯାଇ ଜଣେ ମହିଳା ନିଖୋଜ ହୋଇଯାଇଛନ୍ତି। ଏ ସମ୍ପର୍କରେ ଦମକଳ ବାହିନୀକୁ ଖବର ଦେବାରେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କୋତମର ସାପୁଆ ନାଳକୁ ଆଜି ଦିନ 4ଟା ସମୟରେ କୋତମ ଗ୍ରାମର ଅଧିକାରୀ ଛତାରଙ୍କ ସ୍ତ୍ରୀ ନିଶା ଛତାର ଶୌଚ ହେବାକୁ ଯାଇ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ଲୋକମାନେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଏ ସମ୍ପର୍କରେ ଖବର ପାଇ ରାସୋଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ ଦୀପ୍ତିମୟୀ ଛତାର।
କ'ଣ କେମିତି ହେଲା ଘଟଣା କହିଲେ?
ଆମେ ସମସ୍ତେ ଖିଆପିଆ କରିକି ଶୋଇଥିଲୁ, ବୋଉ ବି ଶୋଇଥିଲେ। ବୋଉ 4ଟା ବେଳକୁ ମୁଁ ଚାହା ଖାଇବାକୁ ଖୋଜିଲା ବେଳକୁ ବୋଉ, ସମସ୍ତେ କହିଲେ ଝାଡ଼ା ଯାଇଛନ୍ତି ବୋଉ। ବୋଉ ଝାଡ଼ା ଯାଇଥିଲେ, ନଈକି ଗଲେ, ନଈରୁ ଆଉ ଆମେ ତାଙ୍କୁ ଦେଖିନୁ ବି। ଖୋଜୁଛୁ ଚାରିଆଡ଼େ, ଆଉ ବହୁତ ସମୟ ଖୋଜିଲୁ, ରାତି ହେଇଗଲା। ଏଇନୁ ଫେରି ଆସୁଛନ୍ତି ଯେ ଖୋଜୁଛନ୍ତି। ଆଉ ସମସ୍ତେ ପୁଅମାନେ, ନାତି, ଗାଁ ସାରା ସମସ୍ତେ ଖୋଜୁଛନ୍ତି, ଉଠି ଖୋଜୁଛନ୍ତି, ପାଉନାହାନ୍ତି।
ପରିଚୟଟା ରଖିବେ।
ମୁଁ ଏସ୍ ଭୁବନାନନ୍ଦ ବାରିଆ, ରାସୋଳ ଫାୟାର ଷ୍ଟେସନ।
କ'ଣ କହିବେ?
କାଲି ତ ଆମେ ଖବର ପାଇଲା ବେଳକୁ 5:30, ସନ୍ଧ୍ୟା 5:30 ଆସିକିନି ଆମେ ଖୋଜାଖୋଜି କଲୁ। ରାତ୍ର ହେବାରୁ ପୁଣି ଫେରି ଯାଇଥିଲୁ। ପୁଣି ଆଜି 6:30ରୁ ଆସିକିନି ଖୋଜାଖୋଜି ଆରମ୍ଭ ଚାଲିଛି ଆଉ।
ପାଇନାହାନ୍ତି?
ନାଇଁ, ଖୋଜାଖୋଜି ଚାଲିଛି ଆଉ।